ସଫଳ ହେଇଛି ବୋଲି କୁହାଯିବ। ଆମର ସାଙ୍ଗଠନିକ ଆଲୋଚନା ବିସ୍ତୃତ ଭାବରେ ହେଲା, ଯେଉଁଟା ଆମେ ଜିଲ୍ଲା ଆଉ ଟିକେ ଅଧିକ ସମୟ କରିପାରିଥାନ୍ତେ, ଯେହେତୁ ମେମ୍ବରମାନେ ସବୁ ତରବର ହେଇ ଚାଲିଗଲେ। ଏହି ସେସନ୍ ଆମେ ରଖିଥାନ୍ତେ ଜିଲ୍ଲା ଗୁଡ଼ିକ ଆଲୋଚନା କରିବା ପାଇଁ। ଫାର୍ଷ୍ଟ ସେସନରେ ଯେଉଁ ଟେକ୍ନିକାଲ ବିଷୟରେ ସବୁ ଆଲୋଚନା କରିଛେ, ମୁଁ ଖାଲି ସମାପ୍ତି। ଆମର ଯେଉଁ ପ୍ରେଷ୍ଟିଜ ପ୍ରୋଟେକ୍ସନ ଆଉ ପେନସନ, ଆଜି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଗଲା, ଶାନ୍ତିପୂର୍ଣ୍ଣ ଧାରଣା, ଏବଂ ୱାର୍ଣ୍ଣିଂ ଦିଆଗଲା ସରକାରଙ୍କୁ ଯେ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ସରକାର ଏ ବାବଦରେ କୌଣସି ଘୋଷଣା ନ କରନ୍ତି, ତାହେଲେ ଓୟୁଜେ ସବୁ ଜିଲ୍ଲାରେ ଆନ୍ଦୋଳନ କରିବ। ଇଏ ଏକ ନିଷ୍ପତ୍ତି। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ କଥା ଏ ବାବଦରେ ମୁଁ କହିବାକୁ ଚାହୁଁଛି। ପେନସନ ଯଦି ରାଜ୍ୟ ସରକାର ଲାଗୁ ନ କରନ୍ତି, ତାହେଲେ ଆମକୁ ମଧ୍ୟ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ଆମେ ଆମର ନିଜସ୍ୱ ଫଣ୍ଡ ତିଆରି କରି ପ୍ରତି ଜିଲ୍ଲାରୁ ଯଦି ଜଣେ ଦୁଇ ଜଣ ଅତି ଦୁସ୍ଥ ଅବସ୍ଥାରେ ଥିବା ସାମ୍ବାଦିକଙ୍କୁ, ଅବସରପ୍ରାପ୍ତ ସାମ୍ବାଦିକଙ୍କୁ ଆର୍ଥିକ ସହାୟତା କରିପାରିବା, ସେଇଟା ଗୋଟେ ବଡ଼ ନିଷ୍ପତ୍ତି ହେବ। ତେଣୁ ଆଜିର ସବୁଠୁ ବଡ଼ ନିଷ୍ପତ୍ତି ଯୋଉଟା କରିବା କଥା ମୁଁ କହିନଥିଲି ଆପଣମାନଙ୍କୁ, ରାଜ୍ୟ ସରକାର ପେନସନ ଯୋଜନା ଲାଗୁ ନ କଲେ ଓୟୁଜେ ନିଜସ୍ୱ ପେନସନ ଯୋଜନା ଲାଗୁ କରିବ। ଏଇଟା ହେଉଛି ଆଜିର ସବୁଠୁ ବଡ଼ ନିଷ୍ପତ୍ତି। ଯେକୌଣସି ପାରେ ଭିକ୍ଷା ମାଗିବାକୁ ପଡ଼ିଲେ ମଧ୍ୟ ମାଗିବୁ, କିନ୍ତୁ ଆର୍ଥିକ ସହାୟତା ଆମେ ସଂଗ୍ରହ କରିକି ଆମର ମେମ୍ବରମାନଙ୍କୁ, ଯେଉଁମାନେ ଅବସର ପରେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ନିଶ୍ଚିତ ସାହାଯ୍ୟ କରାଯିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି ଆଜିର ଏ ବୈଠକରେ ବୋଲି ମୁଁ ଭାବୁଛି। ପଛଘୁଞ୍ଚା ଦେବାର ନାହିଁ। ରାଜ୍ୟ ସରକାର ପେନସନ ଲାଗୁ ନ କଲେ ଓୟୁଜେ ଲାଗୁ କରିବ। ଇଏ ହେଲା ଆଜିର ନିଷ୍ପତ୍ତି। ତେଣୁ ଆମ ଏଇଟା ଗୋଟେ ବଡ଼ ନିଷ୍ପତ୍ତି। ସାଙ୍ଗଠନିକ ଜିଲ୍ଲା ବାବଦରେ ଆମେ ନେଇଥିଲେ ଢେଙ୍କାନାଳ ଓ ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରୁ ଆଜି ମୋତେ ଫୋନ ଆସିଛି, ତେଣୁ ମୟୂରଭଞ୍ଜ ପାଇଁ ଟିକେ ଅପେକ୍ଷା କରିବା ଏବଂ ଢେଙ୍କାନାଳ ବାବଦରେ ନିଷ୍ପତ୍ତି ଆଜି ନେବାକୁ ପଡ଼ିବ। ଢେଙ୍କାନାଳରେ ନୂଆ ଜିଲ୍ଲା ଗଠନ ହେବ। ଆଜି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଗଲା। ଆମେ ଭାଙ୍ଗିବା ୱାର୍ଡଟି ୟୁଜ୍ କରିବା ନାହିଁ। ଢେଙ୍କାନାଳରେ ନୂତନ ସାଙ୍ଗଠନିକ ଜିଲ୍ଲା ଗଠନ କରାଯିବ। ଭାଙ୍ଗିବାଟା ଗୋଟେ ନେଗେଟିଭ ଶବ୍ଦ। ଯୋଉ ସଭ୍ୟମାନେ ଅଛନ୍ତି, ସେମାନଙ୍କ ଭିତରୁ କିଏ ଯଦି ଆସିବାକୁ ଚାହିଁବେ, ଆମର ଆପତ୍ତି ନାହିଁ, କିନ୍ତୁ ନୂଆ ନେତା, ନୂଆ ସଂଗଠନ ଢାଞ୍ଚାରେ ସେଠି ଜିଲ୍ଲା ଗଠନ କରାଯିବ। ଏ ଦାୟିତ୍ୱ ଆଜି ଯଦି କିଏ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ଛିଡ଼ା ହେଇକି କହିଲେ ମୁଁ ଖୁସି ହେବି। ପାରିବ ଢେଙ୍କାନାଳ ସାଙ୍ଗେ କାହାର ଲିଙ୍କ ଭଲ ଅଛି?
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଏଇଥିପାଇଁ କହିଲି, ଶ୍ରୀ ବିନା ସବୁ ଖାଲି, ଲକ୍ଷ୍ମୀଙ୍କ ବିନା ଜଗନ୍ନାଥ ମଧ୍ୟ ଅଧୁରା। ସେଥିପାଇଁ ଶ୍ରୀ କହିଲି। ଜୟ ଶ୍ରୀ ଜଗନ୍ନାଥ। ଆଜି ସମସ୍ତେ ଟିକେ କହିଦେଲେ ଭଲ ଲାଗିବ, ଜୟ ଶ୍ରୀ ଜଗନ୍ନାଥ। ନିଜ ମନ ପବିତ୍ର ହେଇଯାଏ ଜଗନ୍ନାଥଙ୍କ ନାଁ ନେଲେ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ସାଧାରଣ ସମ୍ପାଦକ କମ୍ଭ ବାବୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା, ଆମର ଟିକେ ଡେରି ହେଲା, ସେକେଣ୍ଡ ଟେକ୍ନିକାଲ ସେସନ୍ ପଳଉଥିଲେ, ମୁଁ ଅଟକେଇ ରଖିଲି। ଆମେ 10 ଜଣ ଆସିବାକୁ କହିଲୁ, ପଡ଼ୋଶୀ ଜିଲ୍ଲା ଆମକୁ ସଭାପତି ଆସିବାକୁ କହିଲେ 20 ଜଣ ଆସ। ଆମେ 19 ଜଣ ଆସିଛୁ, 19 ଜଣ ଆସିଛୁ, କାରଣ ଆମେ ଭାରି ଡିସିପ୍ଲିନ, ଆମେ ସମସ୍ତେ ଲଢ଼ିପାରିବୁ। ଡରିବେ କୈଳାସ ପଳାସ ଏ କ'ଣ ମୁଁ ଜାଣିପାରୁନି, କାହିଁକି କ'ଣ ପାଇଁ ଆଲୋଚନା ତା ବିଷୟରେ, ତା ହାଇଟ୍ ବଢ଼େଇ ଦିଆଯାଉଛି। କ'ଣ ପାଇଁ ମୁଁ ଜାଣିପାରୁନି। ଦୁର୍ବଳ ଲୋକ କଥା ଆଲୋଚନା ହୁଏ ନା ବିଲକୁଲ, ଆଉ କେବେ କରାଯାଉନା। ଆଉ ଏ ପ୍ରସନ୍ନ ଥିବା ଯାକେ ସଂଗଠନ କିଛି ହବନି, କାରଣ ତାଙ୍କର ଆମ ସଭାପତିଙ୍କର ଯାହା ଦକ୍ଷତା ଅଛି, ନିରପେକ୍ଷତା ଅଛି, ଏ ସଂଗଠନ ଛାଁ ରହିବ, କେହି କିଛି ବଙ୍କା କରିପାରିବେ ନାହିଁ। ଆମେ କାହିଁ ଅଛୁ? ସେଇଥିପାଇଁ ଓନ୍ଲି ପ୍ରସନ୍ନ ମହାନ୍ତି ପାଇଁ ଆମେ ଅଛୁ। ଜଣେ ଜ୍ଞାନୀ ଗୁଣୀ ଭଦ୍ରଲୋକ ବୋଲି ଆମେ ଅଛୁ। ଆମ ସଂଗଠନ ଇଏ ତ ଏବେ ଲଢ଼େଇ ହେଲା, 25 ବର୍ଷ ତଳେ କେନ୍ଦ୍ରାପଡ଼ା ଭାଙ୍ଗି ଯାଇଥିଲା। କେନ୍ଦ୍ରାପଡ଼ା ଶାସନ କରି ସାରା ଓଡ଼ିଶାକୁ ସବାଇ ଜାଣି କ'ଣ କେନ୍ଦ୍ରାପଡ଼ା କୋଉ ଲୋକ ନାହାନ୍ତି, ବଡ଼ ବଡ଼ ଲୋକ କୋଟିପତି। ଆମର ଭୁବନେଶ୍ୱରରେ ପ୍ରେସ୍ ଚାରିଟା ମାଲିକ, ଇଣ୍ଡଷ୍ଟ୍ରିଆଲିଷ୍ଟ 8-10ଟା ଭୁବନେଶ୍ୱରରେ ଚଲାଉଛନ୍ତି କିଏ? 2-3 ଲକ୍ଷ ଲୋକ କେନ୍ଦ୍ରାପଡ଼ା ବାଲା ଅଛନ୍ତି। ସବୁ କରିହବ। ଡିସ୍ପ୍ୟୁଟ ଭିତରେ ଆମେ ପଶିବା ଲୋକ ନୁହଁ, ଆମେ ସିଧା କଥାବାର୍ତ୍ତା କରୁ। ଆମ ନାଁରେ ଆଜି ଯାକେ କେନ୍ଦ୍ରାପଡ଼ା ଜିଲ୍ଲାରେ କେହି କହିପାରିବେନି ଆମେ ଦଲାଲି, ଚୋରି, ଟାଉଟରି କରୁଛୁ। ମତେ ଦେଖିଲେ ଲୋକ ଡରନ୍ତି, ନେତା ଠାରୁ ଆରମ୍ଭ ସମସ୍ତେ। ଆମେ ଚଡ଼ି ଖୋଲିଲ, ଆମ ଚଡ଼ି କେହି ଖୋଲି ପାରିବେନି, ଚ୍ୟାଲେଞ୍ଜ କରି ମୁଁ କହୁଛି। ତେଣୁ ଆଉ କେବେ ଦୁର୍ବଳ ଲୋକଙ୍କ କଥା ଆଲୋଚନା କରିବେ ନାହିଁ। ହେଲେ ଆମେ ତାହେଲେ ଦୁର୍ବଳ ହଉଛୁ ବୋଲି ଏଇଟା ମେସେଜ ଯିବ। ମତେ ଦୁଃଖ ଲାଗେ। ବିଜୁ ପଟ୍ଟନାୟକ ଗୋଟେ ଏକ୍ଜାମ୍ପଲ ଦଉଛି, ବିଜୁ ପଟ୍ଟନାୟକ କାହାକୁ ଡରୁଥିଲା? ଶ୍ରୀକାନ୍ତ ଜେନା, ବିଜୟ ମାଧବ, ନଳିମତି, ଏମିତି କେତେ କେତେ ଲୋକମାନେ ନେତା କରିଥିଲା ରାମକୃଷ୍ଣ ପଟ୍ଟନାୟକ। କାରଣ ସେ ଜାଣିଥିଲା ମୁଁ ହଉଛି ନମ୍ବର ୱାନ୍, ଆଉ ଯେତିକି ଆସିବ ମୋ ତଳେ ରହିବେ। ଯୋଉଦିନ ଆମେ ଡରିବୁ ଯେ ମୁଁ ନମ୍ବର ଟୁ ହେଇଗଲି, ଏଇ ଆଇଲେ ନମ୍ବର ୱାନ୍ ହବ, ସେଇଦିନ ଆମେ ଭୟ କରିବୁ ଆକ୍ତକୁ।
I feel that thing. You never, you always number one. ତେଣୁ ପ୍ରସନ୍ନ ମହାନ୍ତି ଥିବା ପର୍ଯ୍ୟନ୍ତ ସଂଗଠନ ଚାଲିବ। ଗୋଟିଏ ସଂଗଠନ ଓଡ଼ିଶାରେ ଠିକ୍ ଭାବରେ କାମ କରେ। ଆଉ ଯେଉଁ ସଂଗଠନ କଥା ମୁଁ କହିବି, କହିଲେ ଖରାପ କଥା ହେବ। ତାଙ୍କ ଚରିତ୍ର ସବୁ କ'ଣ ଆମେ ଜାଣିଛୁ, ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। 7ଟା ସଦସ୍ୟ ଦେଇ ଆମେ ଆରମ୍ଭ କରିଥିଲୁ। ଯେଉଁ ବିଶିଷ୍ଟ ନେତା ଆମ ବଡ଼ ବଡ଼ ଲୋକ ଥିଲେ ଆମର ସେଠି, ଇଂଲିଶ ପେପର କେନ୍ଦ୍ରାପଡ଼ା, ଜଗତସିଂହପୁର, ମାନେ ଯାଜପୁରର ସାମ୍ବାଦିକ ହେଉଛନ୍ତି ଆମ କେନ୍ଦ୍ରାପଡ଼ା ଲୋକ। ଟାଇମ୍ସ ଅଫ୍ ଇଣ୍ଡିଆର ହଉ, ଅନ୍ୟାନ୍ୟ ପେପର ହଉ, କେନ୍ଦ୍ରାପଡ଼ା ଲୋକ, ତିନିଟା ଜିଲ୍ଲାର। ଆଉ ସବୁଠା ନମ୍ବର ୱାନ୍ ସାମ୍ବାଦିକ ଓଡ଼ିଶାରେ ଆଶିଷ ସେନାପତି, ସିଏ ଆମ ସଂଗଠନରେ ଅଛି। ପ୍ରସନ୍ନ ମହାନ୍ତି ମୋର ପାଖରେ 20ଟା କଣ୍ଟ୍ରି ବୁଲିଛନ୍ତି ସିଏ। ଅତ୍ୟନ୍ତ ଭଦ୍ର ଲୋକ, ଅତି ଜ୍ଞାନୀ ଲୋକ। ସେ ଜଣେ ସିନିୟର ଲୟାର। ଆମ ମାଟିରେ କ'ଣ ଅଛି ଆପଣମାନେ ଜାଣିନାହାନ୍ତି, ବହୁତ କମ୍। ଆମର ଆସନ୍ତା ଏଇ ମାର୍ଚ୍ଚ ମାସରେ ଆମର ମିଟିଂ ହେବ, କାର୍ଯ୍ୟକାରୀ ବୈଠକ ମିଟିଂ ହେବ। ଆମେ ସ୍ଥିର କରିବୁ ଆମେ କ'ଣ କରିବୁ। ଆମର ଭାରି ଇଚ୍ଛା ଅଛି କାର୍ଯ୍ୟକାରୀ କମିଟି କରିବା ପାଇଁ, ରାଜ୍ୟସ୍ତରୀୟ କରିବୁ। ଆମେ କରିବୁ, ଚିନ୍ତା କରୁଛୁ କରିବୁ। କାରଣ ମୁଁ 18ଟା ଆଇଟମ୍ କରିଥିଲି, କୈଳାସ ଦା ଦେଖି ଆସିଥିଲା। 18ଟା ଆଇଟମ୍ କରିଥିଲି, ଗୋଟେ ଜିଲ୍ଲା ମିଟିଂ କରିଥିଲି, ସଭାପତି ଯାଇନଥିଲେ, ସେଟା ସେକ୍ରେଟାରୀ ଥିଲା କୈଳାସ ଦା ଯାଇଥିଲା। ସେଇଠୁ ଚୁଙ୍ଗୁଡ଼ି ଗାଣ୍ଠିଆ ଦେଖିଲା, କଲା। ଆଜି ଜଣେ କହିଲା ସେଇଠୁ ଚୁଙ୍ଗୁଡ଼ି ଗାଣ୍ଠିଆ ଷ୍ଟାର୍ଟ ହେଲା। 18ଟା ଆଇଟମ୍ ମୁଁ କରିଥିଲି, ସବୁ ପ୍ରକାର ଆଇଁଷ ହୋଟେଲରେ କରିଥିଲି ମୁଁ, ବଡ଼ ହୋଟେଲ। ମୁଁ ଯେବେ କରେ ତେଣୁ ମିଟିଂରେ ସଭାପତି ଆମର ଯୋଉ ଜିଲ୍ଲା କାର୍ଯ୍ୟକାରୀ ବୈଠକ ସେ ଯିବେ, ଆମେ ସେଇଠି ଆମେ ଯାହା କରିବା କଥା କରିବୁ।
ହଉ ହେଲା। ଗଞ୍ଜାମ, ଗଞ୍ଜାମ, ଗଞ୍ଜାମ। ହଉ, ଭଲ ଅଛି, ଠିକ ଅଛି।
ଆମେ ଆଉ ଅନ୍ୟ ଯିବେ ମାନେ ସଭାପତି ନା କରେ, ତାପରେ ଆଉ ସବୁ ସଭାପତିଙ୍କ ପରେ ସମସ୍ତେ ଅଛନ୍ତି। ଆଉ ବେଶୀ କିଛି କହୁନାହିଁ, ଧନ୍ୟବାଦ। କାରଣ ମାନେ ଆମ ବାବୁ ମାନେ ପଳଉଥିଲେ, ମୁଁ ତତେ 7-8 ଜଣ ଅଟକେଇ ରଖିଲି, କିନ୍ତୁ ରାଜ୍ୟ ଟେକ୍ନିକାଲ କମିଟି ବୈଠକ ହେଇନି। ଧନ୍ୟବାଦ। ଏ ଆମର ଦୀର୍ଘଜୀବୀ ହଉ। ଆଉ ଆମ ସାମ୍ବାଦିକ ମାନେ ଗୋଟେ ବଡ଼ ଭଲ କଥା କହିଲେ ଯେ କର୍ପସ୍ ଫଣ୍ଡ ହଉ, ମୋର ସବୁବେଳେ ଚିନ୍ତା କଲ୍ୟାଣ ଫଣ୍ଡ ହଉ, ଯିଏ ମରିଗଲେ ତାକୁ ପଇସା ଦେବା, ଏଇଟା ହବା ଦରକାର ନିହାତି। ଏବଂ ବାପା ମା ବିଷୟ ଏସବୁ କରନ୍ତୁ, ଏଇଟା ଆମର ଏଇଟା ହଉଛି ବଡ଼ କଥା। ମିଟିଂରେ ଭାତ ଡାଲମା ହେଲେ ଚଳିବ, ଆଇଁଷ ଘାଟ ହେଲେ ଚଳିବ, ସେ ପଇସାଠୁ ଡାଇଭର୍ଟ କରି କରାଯାଉ। ସେ ଓକିଲ ମାନେ ଆମେ କରୁଛନ୍ତି, ଆମେ କରିପାରିବାନି, ବଡ଼ ଦୁଃଖର ବିଷୟ ଆଜ୍ଞା। କ୍ଷମା କରିବେ ମୋତେ, ମୁଁ ଯଦି କିଛି ଖରାପ କଥା କହିଥିବି, ଦୁଃଖ ହେଇଥିବ, କଷ୍ଟ ହେଇଥିବ, ମୋତେ କ୍ଷମା କରିବେ। ଏଇଟା ହବ। ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।